ଦର୍ଶକ ବନ୍ଧୁ, ଦେବଦାସୀର ମଞ୍ଚରେ ବର୍ତ୍ତମାନ ସମୟ ହେଇଛି ଆଜ୍ଞା ଆମ ଆଗାମୀ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ ଦେବା, ଆଉ ସେ ହେଉଛନ୍ତି ଅର୍ପିତା ଶତପଥୀ।
ଆଖିରେ ରଖିବି ତତେ କଜଳ କରି, କାଖରେ ଧରିବି ତତେ କଳସୀ ପରି। ହଁ, ଆଖିରେ ରଖିବି ତତେ କଜଳ କରି, କାଖରେ ଧରିବି ତତେ କଳସୀ ପରି। ଗଳାରେ କରିବି ତତେ ମାଳା, ତୁ ଆରେ ଆରେ ନନ୍ଦର ବଳା, ତୁ ଆରେ ଆରେ ନନ୍ଦର ବଳା। ମନକୁ କରିଛି ମୋର ତୋ ଲାଗି ଗୋପନ ଗରି, ପ୍ରୀତିକୁ କରିଛି ମୋର ସୁହାଗୀ ରାଇ କିଶୋରୀ। ଆତ୍ମାକୁ କରିଛି ପୁଣି ତୋ ଲାଗି ଅଭିସାରିକା, ଜୀବନେ ମରଣେ ଅବା ପାଇବି ବୋଲି ତୋ ଦେଖା। ଏଇ ମୋ ପ୍ରେମର ସୂକ୍ଷ୍ମ କଳା, ତୁ ଆରେ ଆରେ ନନ୍ଦର ବଳା, ଆରେ ତୁ ଆରେ ନନ୍ଦର ବଳା। ଆଖିରେ ରଖିବି ତତେ କଜଳ କରି, କାଖରେ ଧରିବି ତତେ କଳସୀ ପରି। ହଁ, ଆଖିରେ ରଖିବି ତତେ କଜଳ କରି, କାଖରେ ଧରିବି ତତେ କଳସୀ ପରି। ଗଳାରେ କରିବି ତତେ ମାଳା, ତୁ ଆରେ ଆରେ ନନ୍ଦର ବଳା, ଆରେ ତୁ ଆରେ ନନ୍ଦର ବଳା।
ଅର୍ପିତା।
ଆଜ୍ଞା ମ୍ୟାମ୍।
ମାନେ ମୋର କିଛି କହିବା ଦରକାର ନାହିଁ, ତମେ ରିଆକ୍ସନରୁ ଜାଣିପାରୁଥିବ କ'ଣ ରିଆକ୍ସନ ସେଠି ହେଲା। ମାନେ ଲିଟରାଲି ମୋତେ କହିବାକୁ ପଡ଼ିବ, ଆମିଲି ଅପାଙ୍କୁ ସତରେ ଗୋଟେ ରସି ଦେବାକୁ ପଡ଼ିବ ଆମିଲି ଅପାଙ୍କ ହାତରେ, ନହେଲେ ହବନି। ବିନା ରସିରେ ଆଉ ସେଠି କଥା ଚଳିବନି। ଭାରି ଦୁଷ୍ଟ ହେଲେଣି, ସେଥିଲାଗି ଡିରେକ୍ଟଲି ଯିବା ଜଜେସ୍ ମାନଙ୍କ ପାଖକୁ। ଆରମ୍ଭ କରିବି ଆଜ୍ଞା ଆମିଲି ଅପା ଆପଣଙ୍କ ପାଖରୁ।
ଅର୍ପିତା।
ଆଜ୍ଞା ମ୍ୟାମ୍।
ପୁରା ସମସ୍ତଙ୍କୁ ନଚେଇ ଦେଲ ତମେ, ହେଁ?
ଝୁମୁଥିଲେ ଆଉ।
ପୁରା ଠୁମକା ଝୁମକା ମାରିକି ପୁରା ଏକଦମ ଆମେ ପୁରା ଏମିତି ଟିକେ ମୁର୍ଝେଇ ଆସୁଥିଲୁ, ପୁଣି ଆମେ ଜଗି ଉଠିଲୁ। ଆରେ ବାପରେ, କଣ ଏନର୍ଜି ଥିଲା ତମ ଡ୍ୟାନ୍ସରେ, ଏକ୍ସପ୍ରେସନରେ।
Thank you ma'am. Thank you.
ଆଉ ଲାଷ୍ଟକୁ କଣ ହେଲା, କାଳିଆ ପଳେଇଲେ, ଧରି ପାରିଲନି ଲାଷ୍ଟକୁ।
ଆଜ୍ଞା ମ୍ୟାମ୍।
ବହୁତ ବଢିଆ ଥିଲା ପୁରା ଆକ୍ଟଟା, ମୁଁ ବୁଝିପାରିଲି ଆକ୍ଟଟା ବହୁତ ବଢିଆ ସେ, ଏକ୍ସପ୍ରେସନ ୱାଇଜ ବି ବହୁତ ବଢିଆ ଥିଲା, ମତେ ବହୁତ ଭଲ ଲାଗିଲା।
Thank you ma'am.
Thank you so much. Sritam ଭାଇ।
ଆହା, ମନ ଖୁସି ହେଇଗଲା, ମାନେ ପୁରା ଛନ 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 ହେଇଗଲା। ମାନେ ଗୋଡ଼ରୁ ଗୋଟେ ମୁଣ୍ଡ ଯାଇକି ଯୋଉ ଛନ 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 ହେଇଯାଏନି, ସେମିତି ଖନ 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 ଛନ ଛନ ହେଇଗଲା।
ଝିମ୍ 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 ଝିମ୍।
Thank you.
ଏତେ ବଢ଼ିଆ ଲାଗିଲା ତମର ଏକ୍ସପ୍ରେସନ୍, ତମର ମୁଭମେଣ୍ଟ। ମାନେ ମୁଁ ତ କହିଲି ଯେ ହରିଣୀ ଭଳିଆ ଡେଇଁ ଡେଇଁ ପୁରା, ମାନେ ହରିଣୀ ନୁହଁ, ଠେକୁଆ ଭଳିଆ ଗୋଟେ ଗୋଟେ ପୁରା ଡେଇଁକି ଏତେ ବଢ଼ିଆ ଲାଗିଲା। ସତରେ ତ ମୁଁ କହିବି ମରି ଯାଆନ୍ତି କି ଘଣ୍ଟେ।
Thank you.
ବହୁତ ବହୁତ ଧନ୍ୟବାଦ।
ଆସିବି ତାଙ୍କ ପାଖକୁ ଯାହାଙ୍କ ଆଉ କିଛି ଲଗାମ ମାନୁନାହାନ୍ତି, ମାନେ ଆମ ମାଷ୍ଟର ଶାଶ୍ୱତ। ଲିଟରାଲି ଷ୍ଟାଣ୍ଡିଂ ଓଭେସନ, ମାନେ ଏଠି ଅର୍ପିତାଙ୍କ ଗୀତ ବାଜୁଥିଲା, ପରଫର୍ମାନ୍ସଟା ସେଠି ହଉଥିଲା।
ଆକ୍ଚୁଆଲି ହେ ନା, ସେମିତି ହବା ଦରକାର ନା। ଆଉ କଣ୍ଟେଷ୍ଟେଣ୍ଟ ଯଦି ଏତେ ଭଲ ପରଫର୍ମ କରିବେ, ତାହେଲେ ଏଠି ତ ନାଚିବାକୁ ବି ପଡ଼ିବ।
ବାସ୍।
ଅର୍ପିତା।
ଆଜ୍ଞା ସାର୍।
ଗୋଟେ ଲଞ୍ଚ, ଗୋଟେ ଡିନର ପରେ ନା ଗୋଟେ ସୁଇଟ୍ ଡିଶ୍ଟା ବହୁତ ଇମ୍ପର୍ଟାଣ୍ଟ ହେଲା। ତମେ ହଉଛ ନାଚର ଗୋଟେ ସୁଇଟ୍ ଡିଶ୍ ପୁରା, ମାନେ ଗୋଟେ ମିଠା, ମାନେ ଖାଇଦେଲା ପରେ ଲାଗିବ ମନ ଆତ୍ମା ମାନେ ତୃପ୍ତ ହେଇଗଲା ପୁରା। ବହୁତ ଭଲ ପରଫର୍ମର, ବହୁତ ଭଲ ପରଫର୍ମର।
Thank you sir.
ତମର ଯେତିକି ଦରକାର, ଯୋଉ ଜାଗାରେ ଯେତିକି ରିଦିମ୍ ଯାହା ଡିମାଣ୍ଡ କରୁଛି, ଗୀତ ଯାହା ଡିମାଣ୍ଡ କରୁଛି, ତା ସାଙ୍ଗରେ ଏକ୍ସପ୍ରେସନ୍ ଯେତିକି ଦରକାର, ତମେ ତାକୁ ପୁରା ବୁଝି ଯାଇଛ। ମାନେ ଗୋଟେ ଡାନ୍ସର ପାଖରେ ଏଇ କ୍ୱାଲିଟି ରହିବା ବହୁତ ଜରୁରୀ, ଯିଏକି ନାଚକୁ ବୁଝିଥିବ। ଆଣ୍ଡ ତମେ ଯେହେତୁ ବୁଝିଛ ନାଚଟା, ନାଚ ବି ତମକୁ ବୁଝିଛି ସେତିକି। ଆଣ୍ଡ ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିଛ, ସେତିକି ବେଳକୁ ତମକୁ ଗୋଟେ ବଢ଼ିଆ ମଞ୍ଚ ମିଳିଯାଇଛି। ଆଣ୍ଡ ସେ ମଞ୍ଚରେ ତମେ ତ ନିଆଁ ଲଗେଇ ଦେଉଛ ପୁରା। ବହୁତ ଭଲ ପରଫର୍ମର ତମେ। ମାନେ ମୁଁ କାହିଁକି ଏସବୁ କଲୋକିଆଲ ୱାର୍ଡ଼ ଗୁଡ଼ାକ କହୁଛି, କାରଣ ତମେ ଡିରେକ୍ଟ କନେକ୍ଟ କରିପାରିବ, because ଯେହେତୁ ତମେ ଗୋଟେ ୟଙ୍ଗ ଝିଅ, ଆଣ୍ଡ ୟଙ୍ଗ ଝିଅ, ୟଙ୍ଗ ମାଇଣ୍ଡ ଭିତରେ ବହୁତ ଆଶା ଉଦ୍ଦୀପନା ଥାଏ କି ମୁଁ ଜୀବନରେ ବହୁତ କିଛି କରିପାରିବି। ଆଣ୍ଡ ଏଇ ଦେବଦାସୀର ମଞ୍ଚ ତମ ପାଇଁ ବହୁତ କିଛି ନେଇକି ଆସିଛି। ଆଣ୍ଡ ଏଇ ଯେଉଁ ଆଶା ନେଇକି ଆସିଛ, ଏଇ ଆଶା ତମର ସମ୍ପୂର୍ଣ୍ଣ ଭାବରେ ସଫଳ ହଉ ମୁଁ ବୋଲି ଆଶୀର୍ବାଦ କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
Thank you sir.
ଆଣ୍ଡ ଶେଷରେ ତମେ ଯେଉଁ ଧରୁଥିଲ କୃଷ୍ଣଙ୍କୁ ଏବଂ ଲାଷ୍ଟରେ ତମେ ଦେଖୁଛ ଆଖି ଖୋଲିଲା ବେଳକୁ କୃଷ୍ଣ ନାହାନ୍ତି, ଯେଉଁ ସର୍ଚ୍ଚ ଯେମିତି ଖୋଜିଲ ତମେ, ମାନେ ଲାଗିଲା ସତରେ ଯେମିତି ଭାବ ବିହ୍ୱଳ ହେଇଯାଇଛ ଏବଂ କୃଷ୍ଣଙ୍କୁ ନିଜର କରି ରଖିଛ ଏବଂ କାହ୍ନା କୁଆଡ଼େ ପଳେଇଛନ୍ତି ତମେ ପାଉନ। It was so amazing, so beautiful. ମାନେ ଏଠି ଲାଗିଲା ପୁରା ହୃଦୟ ଭିତରେ। ତ ମତେ ଭଲ ଲାଗିଲେ ମୁଁ କ'ଣ କହେ? ତେରକେଟ ଧା ତେରକେଟ ଧା ତେରକେଟ ଧା ଧା ତେରକେଟ ଧା।
Thank you sir.
Thank you so much. Standing ovation ମିଳିଗଲା, ତିରିକିଟା ଧା ମଧ୍ୟ ମିଳିଗଲା, ଆଉ ଦାନ୍ତ ମାନେ 32 ଦେଖେଇଲେଣି ଲିଟରାଲି, ଏତେ ଖୁସି। ଆଣ୍ଡ ଏଇ ଖୁସିରେ ଆଉ ଟିକେ ଖୁସି ଯୋଡ଼ିଦେବା, ସେଥିଲାଗି ବର୍ତ୍ତମାନ ଯିବା ଆମ ବିଶେଷ ବିଚାରକମାନଙ୍କ ପାଖକୁ। ପ୍ରଥମେ ବିବେକ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆମର ଏଇ ଯେଉଁ ଠେକୁଆ ଡିଆଁ ଯାହା ଯେମିତି କହିଲେ ସୀତମ ଭାଇ, ସେ ଠେକୁଆ ପରି ଡେଇଲେ କି ହରିଣ ପରି ଡେଇଲେ, ବଟ୍ ଯାହା ବି କଲେ ଝୁମିଗଲେ।
ଏ ଠେକୁଆ ଦେବଦାସୀ ପୁରା ଦେବଦାସୀ ମଞ୍ଚକୁ ତାଙ୍କ ଜଙ୍ଗଲ ଭାବିକି ପୁରା ଡେଇଁ ଡେଇଁକି ପୁରା ନାଚୁଛନ୍ତି। ଆଉ ଅର୍ପିତା, ବହୁତ ଦିନ ପ୍ରାକ୍ଟିସ୍ କରିଛ ଏ ଗୀତ।
ଆଜ୍ଞା ସାର୍।
ଗୋଟେ ଜିନିଷ ତମର ବହୁତ ଭଲ ଲାଗିଲା, ତମେ ଗୀତକୁ ବହୁତ ଏନ୍ଜୟ କରିକି ନାଚୁଛ। ଯେମିତି ସାର୍ କହିଲେ, ଯୋଉଠି ଯାହା ଦରକାର ଭାଗମାପ ଦେଇକି ଯେମିତି କରିବା କଥା ତମେ ସେମିତି କରିଛ।
ଆଜ୍ଞା ସାର୍।
ତମ ପାଇଁ ଆଉ ବେଶୀ କିଛି ମୋ ପାଖରେ କମେଣ୍ଟସ୍ ନାହିଁ। ଏମିତି ପ୍ରୟାସ ଜାରି ରଖ, ଆଗକୁ ଆଗକୁ ବଢ଼ି ଚାଲ।
Thank you sir.
ବହୁତ ବହୁତ ଧନ୍ୟବାଦ। ପ୍ରତିଭା ମ୍ୟାଡାମ,
ଅର୍ପିତା କଣ୍ଢେଇ କ୍ୟୁଟ୍ ହେଇଛି, ବହୁତ ସୁନ୍ଦର କଷ୍ଟ୍ୟୁମ୍ ବି ହେଇଛି ଆଣ୍ଡ ବହୁତ ଭଲ ଦେଖାଯାଉଛ ଆଣ୍ଡ ବହୁତ ସୁନ୍ଦର। ଠେକୁଆ କହିଲେ ନା, ତ ଠେକୁଆଠୁ ବି ଆହୁରି ଯେଉଁ କହନ୍ତି ଡେଇଁ ଡେଇଁ ଡେଇଁ, ବହୁତ ସୁନ୍ଦର ତମ ଏକ୍ସପ୍ରେସନ୍, ତମ ଷ୍ଟେପିଙ୍ଗସ୍ ଆଣ୍ଡ ଝୁମି ଯାଇଥିଲ ପୁରା ନାଚରେ। ମାନେ ନିଜକୁ ଏଇ ଯେଉଁ ମଞ୍ଚଟାରେ ନା ପୁରା ହଜେଇ ଦେଇଥିଲ। ଯେଉଁ ଦେବଦାସୀ ମଞ୍ଚ ପାଇଛ, ତ ସେ ଦେବଦାସୀ ମଞ୍ଚରେ ନିଜକୁ ଦେବଦାସୀ ଭାବ କି ଠେକୁଆ ଭାବ, ଯାହା ଭାବେ, କିନ୍ତୁ ଆଜି ଗୋଟେ ଡାନ୍ସର ହିସାବରେ ତମେ ତମ ନିଜକୁ ପୁରା ହଜେଇ ଦେଇଥିଲ। ବହୁତ ବଢ଼ିଆ ଲାଗିଲା ତମ ନାଚ ଆଣ୍ଡ ଆଗକୁ ବହୁତ ସକ୍ସେସ୍ କର ଆଣ୍ଡ ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା।
Thank you ma'am.
Thank you so much. ସମସ୍ତଙ୍କ ପାଖରୁ ଏତେ ସାରା କମ୍ପ୍ଲିମେଣ୍ଟ ମିଳିଲା, ବାପରେ, ହସି ହସି ପୁରା ଦାନ୍ତ ଆଡଭର୍ଟାଇଜମେଣ୍ଟ କରିସାରିଲିଣି। ବଟ୍ ମାର୍କସ୍ ଏବେ ପାଇଁ ହିଡେନ୍ ରହିବ। ଏଇ ଖୁସିର ସହିତ ଯାଇ ବର୍ତ୍ତମାନ ନିଜ ଆସନ ଗ୍ରହଣ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।